ଅତୀତ ଓ ବର୍ତ୍ତମାନ। ଜାତିସଂଘର ଅନୁମୋଦନ କ୍ରମେ 1990 ମସିହାଠାରୁ ପ୍ରତ୍ୟେକ ବର୍ଷ ଜୁଲାଇ ମାସର 11 ତାରିଖକୁ ବିଶ୍ୱ ସ୍ତରରେ ବିଶ୍ୱ ଜନସଂଖ୍ୟା ଦିବସ ଭାବରେ ପାଳନ କରାଯାଇଥାଏ। ଜନସଂଖ୍ୟା ସମ୍ପର୍କିତ ବିଭିନ୍ନ ସମ୍ବେଦନଶୀଳ ବିଷୟ ତଥା ପରିବାର ନିୟୋଜନ, ଲିଙ୍ଗଗତ ସମାନତା, ଦାରିଦ୍ର୍ୟ, ମାତୃସ୍ୱାସ୍ଥ୍ୟ, ମାନବିକ ଅଧିକାର ଭଳି ବିଷୟରେ ଜନସଚେତନ ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇପାରେ। ବର୍ତ୍ତମାନର ସମୟରେ ବିଶ୍ୱର ଜନସଂଖ୍ୟା ପ୍ରାୟ 800 କୋଟିରୁ ଅଧିକ ବୋଲି କୁହାଯାଉଥିବା ବେଳେ ପ୍ରତି ଏକ ବର୍ଷରେ ବିଶ୍ୱ ଜନସଂଖ୍ୟା ପ୍ରାୟ 1% ବୃଦ୍ଧି ଘଟୁଥିବା ଜଣାପଡ଼େ। ଏହି କ୍ରମରେ ଆମ ଦେଶରେ ଜନସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆକଳନରୁ ଏହା ସମଗ୍ର ବିଶ୍ୱରେ 17.7% ବୋଲି ଜଣାପଡ଼େ। ବିଶ୍ୱରେ ଚାଇନା ପରେ ଭାରତର ଜନସଂଖ୍ୟା ବୃଦ୍ଧି ଅନେକ ସମୟରେ ସମଗ୍ର ବିଶ୍ୱ ପାଇଁ ଚିନ୍ତାଜନକ ପାଲଟିଥାଏ। ଭୌଗୋଳିକ ଆୟତନ ଅନୁସାରେ ବିଶ୍ୱର ସପ୍ତମ ଓ ଜନସଂଖ୍ୟା ଅନୁସାରେ ଦ୍ୱିତୀୟ ବୃହତ୍ତମ ଦେଶ ଭାବରେ ଆମ ଦେଶ ଉତ୍ତରରେ ହିମାଳୟଠାରୁ ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗରଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ବିଶାଳ ଭୂଖଣ୍ଡରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଭାରତର ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ଚାଇନା, ନେପାଳ, ଭୁଟାନ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଓ ମିଆଁମାର ରହିଛି। ଦେଶ ସ୍ୱାଧୀନ ପରେ ଭାରତର ଜନସଂଖ୍ୟା 1955 ମସିହାର ଜନଗଣନା ଅନୁଯାୟୀ 40,98,80,595 ରହିଥିବା ବେଳେ ଏହା 1960 ମସିହାରେ ବୃଦ୍ଧି ପାଇ 45,54,07,669 ଏବଂ 1990 ମସିହା ବେଳକୁ ଏହା ବୃଦ୍ଧି ପାଇ 87,32,77,798। 2000 ମସିହା ବେଳକୁ ଏହା 105,65,75,545ରେ ରହିଥିଲା। ସେହିପରି 2010 ମସିହା ବେଳକୁ ଏହା 123 କୋଟି ଉର୍ଦ୍ଧ୍ୱ ଏବଂ 2020 ମସିହା ବେଳକୁ 138 କୋଟି 4,385ରେ ପହଞ୍ଚିଛି। ମୋଟ ଜନସଂଖ୍ୟା ମଧ୍ୟରୁ 34.33% ଯୁବପିଢ଼ି, ଯାହାକି ଦେଶର ଯୁବପିଢ଼ିଙ୍କ ସଂଖ୍ୟା 1205.6 ମିଲିୟନ ବୋଲି କୁହାଯାଇପାରେ। ସେଥିମଧ୍ୟରୁ 15ରୁ 24 ବର୍ଷୀୟ ହେଉଛନ୍ତି 229.0 ମିଲିୟନ ବୋଲି ଆକଳନ କରାଯାଇଛି। ଯଦି ଏହି କ୍ରମରେ ଦେଖିବା, ଭାରତର ଯୁବ ସଂଖ୍ୟା ସମଗ୍ର ବିଶ୍ୱରେ ସର୍ବାଧିକ। ଆମେରିକାର ଜନସଂଖ୍ୟା ଯଦି ଆକଳନ କରାଯାଏ 312.2 ମିଲିୟନ ହୋଇଥିବା ବେଳେ ଇଣ୍ଡୋନେସିଆର 240.6 ମିଲିୟନ, ବ୍ରାଜିଲର 195.2 ମିଲିୟନ ରହିଛି। ସେହିପରି ଯଦି 15ରୁ 24 ବର୍ଷୀୟ ବୟସ୍କ ମଧ୍ୟ ଯଦି ଆମେରିକାର ସଂଖ୍ୟା ଦେଖିବା, ତେବେ 43.9 ରହିଥିବା ବେଳେ ଇଣ୍ଡୋନେସିଆର 40.5 ଏବଂ ବ୍ରାଜିଲର 33.6% ରହିଥିବା ରିପୋର୍ଟରୁ ଜଣାପଡ଼େ। ଦେଶରେ ମୋଟ ଜନସଂଖ୍ୟାର 6% 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହୋଇଥିବା ବେଳେ ସେମାନଙ୍କୁ ଯେପରି ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯିବ, ସେ ନେଇ ସରକାରଙ୍କ ପକ୍ଷରୁ ଜାରି ରହୁଛି ପ୍ରୟାସ। ଆମ ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା ଜନସଂଖ୍ୟା ଭାରତର ପରିବେଶ, ଅର୍ଥନୀତି, ସାମାଜିକ, ସ୍ୱାସ୍ଥ୍ୟସେବା, ଶିକ୍ଷା, ଗମନାଗମନ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି। ଏହାଦ୍ୱାରା ଦେଶର ବିକାଶ କ୍ଷେତ୍ରରେ ବିଭିନ୍ନ ସମୟରେ ଅନ୍ତରାୟ ସୃଷ୍ଟି କରୁଥିବା ହୃଦବୋଧ ହୁଏ। ଏଣୁ ସରକାରଙ୍କ ପକ୍ଷରୁ ଦୀର୍ଘ ବର୍ଷ ଧରି ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବିଶ୍ୱସ୍ତରରେ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ଆମ ଦେଶରେ କାର୍ଯ୍ୟକାରୀ କରାଯାଇଥାଏ। ହେଲେ ବିକଶିତ ଦେଶମାନଙ୍କରେ ଏଭଳି ପଦକ୍ଷେପ ସହିତ ଲୋକମାନଙ୍କ ସହଯୋଗ ଯୋଗୁଁ ସେଠାରେ ଜନସଂଖ୍ୟା ନିୟନ୍ତ୍ରଣ କରାଯିବା ଅନେକ ମାତ୍ରାରେ ସଫଳ ହୋଇଛି। କିନ୍ତୁ ଆମ ଦେଶର ଶିକ୍ଷାରେ ଅଭାବ ଏବଂ ଦାରିଦ୍ରତା ଭଳି ବିଭିନ୍ନ କାରଣ ଯୋଗୁଁ ଅନେକ ସାଧାରଣ ଜନତା ଆହୁରି ଏପର୍ଯ୍ୟନ୍ତ ସଚେତନ ହୋଇପାରିନାହାନ୍ତି। ଆମ ଦେଶର ଜନସଂଖ୍ୟାର ନିୟନ୍ତ୍ରଣ ନିମନ୍ତେ ସରକାରଙ୍କ ପକ୍ଷରୁ ପରିବାର ନିୟୋଜନ, ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଠାରୁ ଆରମ୍ଭ କରି କପର୍ଟି ପର୍ଯ୍ୟନ୍ତ ବିଭିନ୍ନ ପଦ୍ଧତି ଆପଣାଇଛନ୍ତି। ହେଲେ ବିଭିନ୍ନ ରାଜ୍ୟରେ ଏହା କେତେକାଂଶରେ ସଫଳତା ମିଳିଥିଲେ ମଧ୍ୟ ଆହୁରି ଅନେକ ରାଜ୍ୟ ମଧ୍ୟ ଏହାକୁ ନେଇ ଜାରି ରଖିଛନ୍ତି ପ୍ରୟାସ। ମୁଖ୍ୟତଃ ଜନସଂଖ୍ୟା ବିସ୍ଫୋରଣ ବିଶ୍ୱବ୍ୟାପୀ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହେଉଥିବାରୁ ଜନ୍ମ ନିୟନ୍ତ୍ରଣ ପାଇଁ ଦେଶବାସୀଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଥାଏ। ଦେଶରେ ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ ଦାରିଦ୍ରତା, ଉପଯୁକ୍ତ ଶିକ୍ଷାର ଅଭାବ, ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟସେବାର ଅପହଞ୍ଚ, ଅନ୍ଧବିଶ୍ୱାସ, ବାଲ୍ୟ ବିବାହ ଆଦି ପ୍ରମୁଖ କାରଣ ହୋଇଥିବା ବେଳେ ଇତିମଧ୍ୟରେ ଏହାକୁ ଦୂର କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପ୍ରୟାସ ଜାରି ରହିଛି। ଦାରିଦ୍ରତାକୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପରିବାରକୁ ବିଭିନ୍ନ ଯୋଜନା ମାଧ୍ୟମରେ ରୋଜଗାର ଯୋଗାଇବା ଠାରୁ ଆରମ୍ଭ କରି ଅତ୍ୟନ୍ତ ସୁବିଧାରେ ଖାଦ୍ୟ ସୁରକ୍ଷା ଯୋଜନା, ମାସିକ ଖାଦ୍ୟ ପହଞ୍ଚାଉଛନ୍ତି। ସେହିପରି ସମସ୍ତଙ୍କୁ ଶିକ୍ଷା ଅଧିକାର ଆଇନ ଠାରୁ ଆରମ୍ଭ କରି ସାର୍ବଜନୀନ ଶିକ୍ଷା, ନାରୀ ଶିକ୍ଷା, ପଛୁଆ ଅଞ୍ଚଳରେ ବାଳିକାମାନଙ୍କୁ ପ୍ରୋତ୍ସାହନ ରାଶି, ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଆଦି କାର୍ଯ୍ୟକାରୀ କରାଇ ଶିକ୍ଷା କ୍ଷେତ୍ରରେ ବିକାଶ କରାଯାଉଛି। ଏପରିକି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ସରକାର ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଶିବିର, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରର ସୁଦୃଢ଼ୀକରଣ, ଟେଲିମେଡ଼ିସିନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଦେଶରେ ବାଲ୍ୟ ବିବାହକୁ ରୋକିବା ପାଇଁ ଜାତୀୟ ସ୍ତରଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯାଇ ବାଲ୍ୟ ବିବାହ ରୋକିବା ପାଇଁ ଏକ ପ୍ରକାର ମିଶନ ଭଳି କାର୍ଯ୍ୟ ଜାରି ରହିଛି। ସେପଟେ ଜନସଂଖ୍ୟା ନିୟନ୍ତ୍ରଣ କରିବା କ୍ଷେତ୍ରରେ ମୁଖ୍ୟ ଭୂମିକା ହୋଇଥାଏ ଜନ୍ମ ନିୟନ୍ତ୍ରଣ। ଏଣୁ ଦେଶରେ ଏଥିପାଇଁ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଦିଆଯାଇଥାଏ ଅଧିକ ଗୁରୁତ୍ୱ। ପୂର୍ବରୁ ସରକାରଙ୍କ ପକ୍ଷରୁ ଗୋଟିଏ ପରିବାରରେ ଗୋଟିଏ କିମ୍ବା ଦୁଇଟି ସନ୍ତାନ ଜନ୍ମଗ୍ରହଣ ପରେ ଏହି ପଦ୍ଧତିକୁ ଆପଣାଇଲେ ଗ୍ରୀନ୍ କାର୍ଡ଼ ବ୍ୟବସ୍ଥା ରହିଥିଲା। ସରକାରଙ୍କ ଏଭଳି ପ୍ରୋତ୍ସାହନ ଯୋଗୁଁ ଅନେକ ପରିବାରରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଆପଣାଇଥିବା ଜଣାପଡ଼େ। ଅନ୍ୟପଟେ ମହିଳାଙ୍କ ପରି ପୁରୁଷମାନଙ୍କ ପାଇଁ ମଧ୍ୟ ଅସ୍ତ୍ରୋପଚାର ବ୍ୟବସ୍ଥା ରହିଥିଲେ ମଧ୍ୟ ପୁରୁଷମାନେ ଏଥିପ୍ରତି ଆଗ୍ରହ ପ୍ରକାଶ କରୁନଥିବା ଦେଖାଯାଇଛି। ଏକ ପରିସଂଖ୍ୟାନ ରିପୋର୍ଟରୁ ଜଣାପଡ଼େ, ଆମ ରାଜ୍ୟରେ 2018-19 ମସିହାରେ 80,094 ଜଣ ମହିଳା ବନ୍ଧ୍ୟାକରଣ କରିଥିବା ବେଳେ 2019-20 ମସିହାରେ 77,478 ଜଣ ବନ୍ଧ୍ୟାକରଣ କରିଛନ୍ତି। ହେଲେ ଏହା ପୁରୁଷ ବନ୍ଧ୍ୟାକରଣରେ ସାମାନ୍ୟ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ପୁରୁଷ ବନ୍ଧ୍ୟାକରଣ କ୍ଷେତ୍ରରେ 2018-19 ମସିହାରେ 1383 ଜଣଙ୍କ ବନ୍ଧ୍ୟାକରଣ କରିଥିବା ବେଳେ 2019-20 ବେଳକୁ ଏହା 1433 ଜଣ ଏହାକୁ ଆପଣେଇଥିଲେ। ସେହିପରି ଗତ 2017 ମସିହାରେ ଜୁଲାଇରେ ମାସରେ ଅନ୍ତରା ଇଞ୍ଜେକ୍ସନ ଓ ଛାୟା ବଟିକା କେନ୍ଦ୍ର ସରକାରଙ୍କ ଜରିଆରେ ଆରମ୍ଭ କରାଯାଇଛି। ଅନ୍ତରା ଇଞ୍ଜେକ୍ସନରେ ନେଉଥିବା ମହିଳା ଅତି କମରେ 3 ମାସ ପର୍ଯ୍ୟନ୍ତ ଗର୍ଭଧାରଣ ଚିନ୍ତାରୁ ମୁକ୍ତି ପାଇଥାନ୍ତି। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳା ଯଦି ଗର୍ଭଧାରଣ କରିବାକୁ ଚାହାନ୍ତି, ତେବେ ଆଉ ଇଞ୍ଜେକ୍ସନ ନେବାର ଆବଶ୍ୟକତା ହୁଏ ନାହିଁ। ସେହିପରି ଛାୟା ବଟିକା ମଧ୍ୟ ଗର୍ଭଧାରଣ ଚିନ୍ତାରୁ ମହିଳାମାନଙ୍କୁ ମୁକ୍ତି ଦେଇପାରୁଛନ୍ତି। ତେବେ ଏସବୁ ଡାକ୍ତରଙ୍କ ପରାମର୍ଶରେ ଜଣେ ଆପଣାଇବା ଉଚିତ। ଲୋକମାନେ ବନ୍ଧ୍ୟାକରଣ ଅପେକ୍ଷା କଣ୍ଡମ, କପର ଟି, ଛାୟା ଓ ଅନ୍ତରା ଭଳି ପଦ୍ଧତିକୁ ଆପଣାଉଛନ୍ତି। ସେହିପରି ଗର୍ଭ ନିରୋଧକ ବଟିକାକୁ ଦିନକୁ ଦିନ ଅନେକଙ୍କ ପସନ୍ଦ କରୁଥିବା ରିପୋର୍ଟରୁ ଜଣାପଡ଼େ। ଏପରିକି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳାଙ୍କ ପାଇଁ କପର ଟି ପଦ୍ଧତି ରହିଥିବା ବେଳେ MPA injection ବା ଅନ୍ତରାକୁ ଅନେକ ଏହାକୁ ଗ୍ରହଣ କରୁଥିବା ପରିସଂଖ୍ୟାନ ରିପୋର୍ଟରୁ ଜଣାପଡ଼େ। ସେପଟେ ଆମ ଦେଶର ଜନସଂଖ୍ୟା ବୃଦ୍ଧିର ସକାରାତ୍ମକ ଦିଗକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଆମ ଦେଶରେ ଜନସଂଖ୍ୟା ଅଧିକ କାରଣରୁ ବିଶ୍ୱର ସର୍ବବୃହତ ବ୍ୟବସାୟିକ କେନ୍ଦ୍ରସ୍ଥଳ ଭାବରେ ଆମ ଦେଶକୁ ବିବେଚନା କରାଯାଏ, ଯାହାକୁ ନେଇ ଅନେକ ଦେଶର ଅର୍ଥନୀତିର ଅଭିବୃଦ୍ଧି ବିକାଶ କ୍ଷେତ୍ରରେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବା ଯୋଗୁଁ ଅନେକ ବିକାଶଶୀଳ ଦେଶ ବିଭିନ୍ନ ସମୟରେ ବ୍ୟବସାୟିକ ଠାରୁ ଆରମ୍ଭ କରି ରାଜନୈତିକ, କୂଟନୀତିଜ୍ଞ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅନେକ ସମୟରେ ଆମ ଦେଶ ସହିତ ଆଲୋଚନା କରି ହିଁ ନେଇଥାନ୍ତି ନିଷ୍ପତ୍ତି। ଏପରିକି ଆମ ଦେଶର ଜନସଂଖ୍ୟା ଅଧିକ କାରଣରୁ ଖାଦ୍ୟ ଶସ୍ୟର ଉତ୍ପାଦନ ଠାରୁ ଆରମ୍ଭ କରି ଶ୍ରମଦାନ କରିବା କ୍ଷେତ୍ରରେ ଅନେକ ଉଦାହରଣ ରହିଛି। ଏହା ଦେଶକୁ ଶକ୍ତିଶାଳୀ କରିବା କ୍ଷେତ୍ରରେ ମଧ୍ୟ ଅନେକ ସହାୟକ ହୋଇଥାଏ। ଅନ୍ୟପଟେ ଏଭଳି ଜନସଂଖ୍ୟା ବୃଦ୍ଧି ହେଲେ ଏହା ସରକାରଙ୍କ ପାଇଁ ଯେତିକି ଚିନ୍ତାଜନକ, ତାଠାରୁ ଅଧିକ ଚିନ୍ତାଜନକ ସମାଜ ପାଇଁ। ଏଣୁ ଏଭଳି ସମୟରେ ସମସ୍ତେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସଜାଗ ଓ ସଚେତନ ହେବା ଆବଶ୍ୟକ। ଆଗାମୀ କିଛି ବର୍ଷ ପରେ ଭାରତର ଜନସଂଖ୍ୟା ଏପରି ବୃଦ୍ଧି ପାଇଯାଇଥିବ, ଯାହାଫଳରେ ଆଗାମୀ ଦିନରେ ଦେଶକୁ ଗଭୀର ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ଦେଶରେ ଦାରିଦ୍ର୍ୟ, ବେରୋଜଗାରୀ ସମସ୍ୟା ବଢ଼ି ବଢ଼ି ଚାଲିବା ସହ ଅନେକଙ୍କ ସମସ୍ୟା ଦେଖାଦେଇପାରେ। ଏଣୁ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖିଲେ ସମସ୍ତଙ୍କ ପାଇଁ ଏବେ ଗୋଟିଏ ମନ୍ତ୍ର, ଆମେ ଦୁଇ ଆମର ଏକ ହେବା ଉଚିତ।